ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବଢ଼ିଆ ସେ ଗୋଟେ ଚିକେନ୍ ବନେଇବି ନୂଆ ତରଫରେ ବଟା ମସଲାରେ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ଆଗରେ କରିନିଅନ୍ତୁ। ଚାଲନ୍ତୁ ଦେଖି।
ଅଦା, ରସୁଣ, ଜିରା ପକାଇବେନି, କାରଣ ଗୋଟା ଜିରା ପକାଯିବ। ଲଙ୍କା ବି ଗୁଣ୍ଡ ଅଛି, ପକାଇବେନି। ତାକୁ ଟିକେ ପାଣି ପକାଇ ଦେଇକି ଛେଚିଦେବା।
ଦହି ଦବ କି? ଦହି ନା, ଦହି ନା ପହର
ମସଲା ତ ବଟା ସରିଗଲା। କାହିଁକି ନା ବଟା ମସଲାରେ ଚିକେନ୍ ବହୁତ ସ୍ୱାଦ ଲାଗେ, ସେଥିପାଇଁ ମୁଁ ଆଜି ମସଲା ବାଟିଲିନି, ପେଶିଲିନି।
ଲୁଣ 2 ଚାମଚ ପକାଇଛି, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ସୋରିଷ ତେଲ ସବୁ ତ ପକାଇଦେଲେ। ହେଲେ ଭଲ ଭାବରେ ତାକୁ ଗୋଳେଇଦେବା। ଗୋଳେଇଦେଲେ ତାକୁ କିଛି ସମୟ ଛାଡ଼ିଦେବା। ପ୍ରଥମେ ମୁଁ ରିଫାଇନ୍ ନେଉଛି। ତେଲଟା ଟିକେ ଚାରିଆଡ଼େ କରିଦେବା। ଏବେ ଚିକେନ୍ ଛାଡ଼ିବା। ଭଲ ଭାବରେ ଚିକେନକୁ ଛିଞ୍ଚେଇବା ଜିରା ଜାଳ ପକେଇକି। ଜାଳ ପକେଇବାନି। ଏମିତି ଭଲ ଭାବରେ ସନ୍ତେଇବା। ଦେଖ, ତାର ରକ୍ତ ଅଂଶ ମରି ଆସିଲାଣି। ଆଉ ଅଳ୍ପ ସମୟ ସନ୍ତୁଳା ଯିବ। ଏ ଯେଉଁ ପାଣିଟା ଅଛି ମାଂସର, ପାଣିଟା ମରିବ। ତାପରେ ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଚିକେନ୍ ତ ସବୁ ବାହାର କରିଦେଲେ। ବହୁତ ତେଲ ଅଛି ଏଇଥିରେ। ଆଳୁ ଟିକେ ଗୋଳେଇ ଦେବା। ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ପକେଇଛି, କାରଣ ଟିକେ ଲାଗିଛି, ବେଶୀ ପକେଇଲେ ପୋଡ଼ିଯିବ। ଭଲ ଭାବରେ ଜିରା ଜାଳ ପକେଇକି ଭାଜିବା ଟିକେ। ଭଜା ଭଜି ତ ହେଇଆସିଲାଣି, ସବୁ ଲାଲ ପଡ଼ି ଆସିଲାଣି। ଏବେ ପାଣି ଦେଇକି ତାକୁ ବାହାର କରିଦେବା। ଏବେ ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଗୋଟା ଜିରା। ଏବେ ପିଆଜ ପକେଇବା। ଜଲ୍ଦି ସିଝିଯିବ। ଭଲ ଭାବରେ ଡାଙ୍ଗେଇବା। ପିଆଜ ତ ଲାଲ ଅଂଶ ପଡ଼ି ଆସିଲାଣି। ପକେଇବା। ଖଡ଼ଗପୁର ମସଲା, ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ପାଉଡର, ମସଲା ସିଝିବା ପାଇଁ ପାଣି। ଭଲ ଭାବରେ ଡାଙ୍ଗେଇବା। ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମସଲାର ପାଣି ତ ମରି ଆସିଲାଣି, ଭଲ ଭାବରେ କଷିବା। ଏବେ ମାଂସ ପକେଇଦେଲେ ଭଲ ଭାବରେ ଡାଙ୍ଗେଇବା। ଆଳୁ ଭଲ ଭାବରେ କିଛି ସମୟ କଷିବା। ବେଶୀ ସମୟ କଷିବାନି, କାରଣ ତେଲ ସବୁ ଫ୍ରାଏ ହେଇସାରିଛି। ଭାବରେ ତ କଷି ହେଇଗଲାଣି। ଏବେ ପାଣି ଦେବା। ପାଣିଟା ଦେଇଦେଲେ ଏବେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏବେ ଫୁଟିବ। ଖାଇବାକୁ ଖାଇଲେଣି ଆଗର।
ମୁଁ ଖାଇଦେବି ବୋଲି ଏଇପଟିକି।
ଘୁଞ୍ଚେଇ ଯାଉଛି ମମି ଖାଇଦେବ। ତରକାରୀ ତ ଫୁଟିଗଲାଣି। ପ୍ରସ୍ତୁତ ହେଇଗଲା ତ ଚିକେନ ମୋ ଝିଅ। ଦେଖିଲେ, ପୁରା ଅଲଗା ପ୍ରକାର ଆଜି କରିଛି। ଏବେ ଓହ୍ଲେଇ ଦେବା। ଟିକେ ଗରମ ମସଲା ତାପରେ ପକେଇବା।
ଗରମ ମସଲା,